ବର୍ତ୍ତମାନ ପଦମପୁରରେ ଏମଏଲଏ ଇଲେକ୍ସନକେ ନେଇକରି ମାହୋଲ ପୁରା ଗରମ ଅଛେ। ଆସବାର 5 ତାରିଖ କେ ନିର୍ବାଚନ ଅଛେ, ଇଲେକ୍ସନ ଅଛେ। ସେଥିର୍ ଲାଗି ସବୁ ରାଜନୈତିକ ପାର୍ଟି ମାନଙ୍କୁ ଆରୁ ଝୁମରା ନେନ ଦେଖିପାରୁଥିବେ। ବର୍ତ୍ତମାନ ମୁଇଁ ଅଛେ ପଦମପୁରର ଭେଉରିଆ ଛକନୁ, ଆରୁ ଛକର ଇନୁ ଆମେ ଆପଣଙ୍କୁ ଆଜି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାବାର ଚେଷ୍ଟା କରମୁ। ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେନ ବରଗଡ଼ ଜିଲ୍ଲାର ସଠିକ ଖବର ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆମେ ବର୍ତ୍ତମାନ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାବାର ଚେଷ୍ଟା କରମୁ। ଏଇନୁ ଯେନ୍ ପଦମପୁରର ପବ୍ଲିକ ଅଛନ୍, ତାଙ୍କରନୁ ଆମେ ସିଧାସଳଖ କଥାବାର୍ତ୍ତା ହେମା, କିଏ ଜିତବା କିଏ ହାରବା ତାଙ୍କରନୁ କଥାବାର୍ତ୍ତା ହେମା, ତାଙ୍କର ମତାମତ ନେମା ଆର୍ ଜାନବାର ଆମେ ପ୍ରୟାସ କର୍ମା, ଚେଷ୍ଟା କର୍ମା। ପବ୍ଲିକ ମାନଙ୍କର ମତାମତ ସିଧାସଳଖ ନେବାର ଆଗରୁ ଆମେ ଆପଣଙ୍କୁ ପଦମପୁରର ମାହୋଲ ଦେଖେଇ ଦେବାର ଚାହୁଁଛୁ। ସବୁଆଡ଼େ ଝଣ୍ଡା ଲାଗିଛେ, ଆପଣ ଏଇ ଫାଲେ ବି ଦେଖିପାରିବେ। ଇନୁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ବ୍ୟାନରଟେ ଲାଗିଛେ, ରିକ୍ସାରେ ଦେଖିପାରୁଥିବେ ଝଣ୍ଡା ମାନେ ଲାଗିଛେ। ଇନୁ ସବୁଆଡ଼େ ପାର୍ଟି ଚିହ୍ନାର ସବୁ ଝଣ୍ଡା ବ୍ୟାନର ସବୁଆଡ଼େ ଲାଗିଛେ। ପୁରାପୁରି ପଦମପୁର ଅଞ୍ଚଳ ବ୍ୟାନର ପୋଷ୍ଟର ଆଉ ଝଣ୍ଡା ସରସର ହେଇଯାଇଛେ ପୁରା। ଆମେ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରୋଗ୍ରାମକେ ଆଗକେ ବଢ଼ାମା ଆଉ ସିଧାସଳଖ ପବ୍ଲିକ ନୁ ମତାମତ ନେବାର ଚେଷ୍ଟା କର୍ମା। ଆମେ ପଦମପୁରର ଭେଉରିଆ ଛକେ ଅଛୁ। ଇନୁ ଆଜ୍ଞା ମାନଙ୍କୁ ପଚରେ ବୁଝମା। ଆଜ୍ଞା ଜଣେ ଇନୁ ଆମର ସହିତ ଯୋଡ଼ି ଗଲେନ। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛେ, ଏଥର କିଏ ଆସିବେ, କାଣା କହିବେ?
କିଏ ଏବେ କିଏ ନି ଆସନ୍, ଆମେ ହେ କଥା କହିବାର୍ ଲାଗି ନି ଚାହେଁବାର୍। ବିଜେପି ହେଲେ ବି ଭଲ୍, ବିଜେଡି ହେଲେ ବି ଭଲ୍, କିନ୍ତୁ ଯିଏ ବି ଆସିଛେ ଶିକ୍ଷିତ ଲୋକ ଗୁଟେ ଆସୁ ଓ ଯିଏକି ଆମକୁ ରୋଟି କପଡ଼ା ମକାନ, ଆମର ତିନିଟା ଡିମାଣ୍ଡ ଅଛି, ଯିଏ ପୁରା କରିପାରବା ସେଇ ଲୋକ ହିଁ ଆମକୁ ଦାବି ଏ।
ଆଜ୍ଞା, ଇନୁ ଆଉ ବି ଆଜ୍ଞା ମାନେ ଇନୁ ଯୋଡ଼ି ଆଜ୍ଞା ମାନଙ୍କର ମତାମତ ନେମା। ଆଜ୍ଞା, ଆପଣ କାଣା ବୋଲବେ ଆଜି? କାଣା କିଏ ଆସିବେ, ଆପଣ କାଣା ଲାଗୁଛି, କାଣା ଆପଣଙ୍କୁ କାଣା ଲାଗୁଛି, କିଏ ଆସିବେ?
ପଦ୍ମ ଫୁଲ ଗ୍ୟାରେଣ୍ଟି ଆସବା।
ପଦମପୁର ଆସିବେ, ପଦମପୁର ଫୁଲ ଆସବା ଆଜ୍ଞା, ଆଉ ବି ଆଜ୍ଞା ମାନେ ଅଛନ୍, ପଚରା।
ଗ୍ୟାରେଣ୍ଟି ଆସବା।
ଆଜ୍ଞା, କାଣା ଲାଗୁଛି, କାଣା କିଏ ଆସିବେ ଆଜି?
ପଦ୍ମ ଫୁଲ ହେବା, ପଦ୍ମ ଫୁଲ।
ପଦମଫୁଲ ହେବା ବୋଲି ଆପଣ କହୁଛନ୍। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, କିଏ ଆସିବେ ଏମଏଲଏ ରେ?
ପଦମଫୁଲ ତ ହେବାର କଥା। ବିଜେଡି ଆଉ ବିଜେପିର ସରଗରମ ଅଛେ, ସେଥିର ଭିତରେ କିଏ ଆସିବା ଯେ ଦେଖମା।
ଆଗରୁ ଥିଲା ବିଜେଡି, ଇହାଦେ କାମ ନାଇଁ କଲେ।
ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନୁ ପଚରାମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, କିଏ ଆସିବେ ସାର୍ ଏଥର ଏମଏଲଏ?
ସରକାରଙ୍କ ସପୋର୍ଟରେ ଆସିବ ବୋଲି ଭାବୁଛୁ। ଯେହେତୁ ନବୀନ ବାବୁ ନଥିଲେ, ନବୀନ ବାବୁ କାଲି ବଡ଼ ବଡ଼ ଶୋ କରିଛନ୍ତି। ଭାବୁଛୁ କ'ଣ ହେବ ତା ପଦମପୁରବାସୀ କହିବେ।
ଆପଣମାନେ ଦେଖୁଥିଲେ, ମତାମତ ଦଉଥିଲେ ଆଜ୍ଞା ମାନେ। ଆଉ ବି ଆଜ୍ଞା ମାନଙ୍କର ମତାମତ ନେବା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, କିଏ ଆସିବେ ଏଥର ଏମଏଲଏ ରେ କିଏ ଆସିବେ ପଦମପୁରରେ?
ଆଜ୍ଞା? ବିଜେପି।
ବିଜେପି ଆସିବେ ଆଜ୍ଞା, ବିଜେପି ଆସିବେ ବୋଲି କହୁଥିଲେ। ଆମେ ଆଉ ବି ଆଜ୍ଞା ମାନେ ଅଛନ୍, ପଚରାମା। ଆଜ୍ଞା, ଆପଣ କାଣା ଲାଗୁଛି, ଏଥର କିଏ ଆସିବେ ଏମଏଲଏ ରେ ଆପଣଙ୍କ ପଦମପୁରର?
ଏମଏଲଏ ଆସିବେ ହେନ୍ତା ଉପରେ ଏଇଟା ଆମର
କାଣା ଲାଗୁଛି?
ବର୍ଷା ସିଂ ବରିହା ଆସିବେ ମତେ ଲାଗୁଛି।
ବର୍ଷା ସିଂ ବରିହା ଆସିବେ ବୋଲି ଲାଗୁଛି। ଠିକ ଅଛି ଆଜ୍ଞା, ଜଣେ କହୁଥିଲେ ବର୍ଷା ସିଂ ବରିହା। ଆଜ୍ଞା, ଏନୁ ବୁଢ଼ା ଆଜ୍ଞାଟେ ଆମର ଅଛନ୍। ଆଜ୍ଞା, କାଣା କହିବେ, ଏଥର ଏମଏଲଏ ରେ କାହାକେ ଦେଖବାର ଚାହୁଁଛନ୍, କିଏ ଆସିବେ?
ଆଜ୍ଞା, ଦେଶ କେ ଦେଖିଲେ ପେଟ କେ ଦେଖବେ ନବୀନ ପଟ୍ଟନାୟକ, ଆର୍ ଦେଶ କେ ଦେଖିଲେ ନରେନ୍ଦ୍ର ମୋଦି। ଆମେ ପହଲା ଦେଶ କେ ଦେଖବାର ଅଛି, ବୁଝିଲେ ଆଜ୍ଞା? ଦେଶ କେ ଆମେ ପଚକା କରି ଦେଖବାର ଅଛି ଇହାଦେ, ବୁଝିଲେ? ପେଟ କେ ଯାହା କଥା ହେବା ନ, ଆମ ଦେଶ କେ ଭାରତ କେ ଦେଖବାର ଅଛି, ପୃଥିବୀ ଦେଖବାର ଅଛି ଆମର, ବୁଝିଲେ ଆଜ୍ଞା?
ହଁ, ଠିକ ଆଜ୍ଞା କହୁଥିଲେ ଦେଶକେ ଆଗଲି ଦେଖବାର ଅଛି ବୋଲି କହୁଥିଲେ। ଆଜ୍ଞା ଜଣେ ଇନୁ ଅଛନ୍। ଆଜ୍ଞା, କାଣା କହିବେ, ଏଥର ପଦମପୁରରେ ଏମଏଲଏ କିଏ ଆସିବେ, କାଣା କହିବେ ସାର୍?
ଏମଏଲଏ ଏଇଟା ସବୁ ଭୁଆବୁଲା କାମ, ବୁଝିଲେ କି ନାଇଁ? ଆଜ ଜରୁରା ପଲା ସବୁ ମନ୍ତ୍ରୀ ନ ଗଲା ଭୁବନେଶ୍ୱର ପାଲ୍ଟି ଯାଏ ନା, ବୁଝିଲେ କି ନାଇଁ? ଯଦି ଭଲ କାମ କରିଥିତେ ଏଇ ଜିନିଷ ମାନେ ନାଇଁ ହେଇଥିତା, ଆଉ ଲୋକ ଆରାମସେ ଖୁସି ଥି ଭୋଟ ଦେଇଥିତେ, ବୁଝିଲେ କି ନାଇଁ?
କାଣା ଲାଗୁଛି ସାର୍, ଏଥର କାଣା ହେବା ବୋଲି ଲାଗୁଛି?
ପଦ୍ମ ହେଲା।
ଆଜ୍ଞା କହୁଥିଲେ ପଦ୍ମ ଆସବା ବୋଲି କହୁଥିଲେ। ଏନୁ ଆଉ ବି ଆଜ୍ଞା ମାନେ ଅଛନ୍ ପବ୍ଲିକ। ଆପଣ କାଣା କହିବେ, କାଣା କିଏ ଆସିବେ ଏଥର?
କାଣା କହିଦିଅନ୍ତୁ ମାର୍ଶାଲ।
ଆମର ଇଆଡ଼େ ଅଛନ୍ କି ଆଜ୍ଞା, ଆମରଟା ଭାରତୀୟ ଜନତା ପାର୍ଟିର ଯେନ୍ ନେତା ଅଛନ୍, ସେମାନେ ହଉଛନ୍ ଭଲ ନେତା ଆମର ଅଞ୍ଚଳ ଲାଗି। ସବୁ ଯେତେବେଳେ 2014ରେ ଯାଇଥିଲେ ବିଧାନସଭାରେ ଲାଗିଥିଲେ କିନି, ସେମାନେ ହଉଛନ୍ ଲଢ଼ିଥିଲେ ଆମର ଅଞ୍ଚଳ ଲାଗି। ଲେକିନ୍ 19ରେ ଏମାନେ ଲୋକ ନି ଚିହ୍ନିଲେ ବୋଲିକିରି ସେମାନେ ଅଲଗା ପାର୍ଟି ଯାଇଥିଲେ। ଲେକିନ୍ ମୁଇଁ ଚାହୁଁଛେ ଆମ ଭାରତୀୟ ଜନତା ପାର୍ଟିର MLA ହଉ ପ୍ରଦୀପ ବାବୁ, ଆଉ ଆମର ଅଞ୍ଚଳ ଲାଗି ଜିତିବେ।
ଆପଣମାନେ ଦେଖୁଥିଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆଉ ବି ଆଜ୍ଞା ମାନେ ଅଛନ୍, ଏନୁ ପଚରାମା। ଆଜ୍ଞା, କାଣା ଲାଗୁଛି ଆପଣଙ୍କୁ, କିଏ ଆସିବେ ଏଥର, କାହାକେ ଜିତାବାର ଚାହୁଁଛନ୍?
ପଦୀପୁରରେ ତ ଆସିଲେ ଏଠି ଭଲ ହୁଅନ୍ତା ଟିକେ, କାହିଁକିନା ଯେହେତୁ ଉନ୍ନତି ଦରକାର। ଯେହେତୁ 22 ବର୍ଷ ହେଲା ସରକାର କ'ଣ ଏଠି ହେଉଛି, ଆଉ ବର୍ଷା ବରିହାନ ସିଂ ତ ସେ ମ୍ୟାରେଜ୍ କରିଛନ୍ତି, ପୁରୀକି ପଳେଇବେ। ଆମେ ଯେହେତୁ ଭୁବନେଶ୍ୱରରୁ ଆସିଥିଲୁ, ପଦୀପୁରରେ ତ ଆଇଲେ ଟିକେ ଭଲ ହୁଅନ୍ତା।
ଆଉ ବି ଆଜ୍ଞା ଜଣେ ଏନୁ ପବ୍ଲିକ ଜଣେ ଜୁଟି ଗଲେନ। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, ଏଥର କିଏ ଏମଏଲଏ ହେବେ ପଦମପୁରର?
ପଦମପୁର କୁନା ପୁରୋହିତ।
କୁନା ପୁରୋହିତ ହେବେ।
କେନ୍ତା ଆପଣଙ୍କୁ କେନ୍ତା ଲାଗୁଛେ, କୁନା ପୁରୋହିତ କେନ୍ତା ଥିଲେ ହେବେ, କାଣା ଲାଗୁଛେ?
ଭଲ୍ MLA ବୋଲି ଭାବୁଛେ ମୁଇଁ।
ଭଲ କ୍ୟାଣ୍ଡିଡେଟ୍ ବୋଲିକିରି। ଠିକ୍ ଅଛି, ଆପଣ ଶୁଣୁଥିଲେ ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ, କୁନା ପୁରୋହିତ ହେବେ ବୋଲି କହୁଥିଲେ। ଆଉ ଭାଇ ଜଣେ ଅଛନ୍। ଭାଇ, ଏଇଥର କାଣା ଲାଗୁଛେ, କାଣା ଆମେ କିଏ MLA ହେବେ?
କିଛି କହି ହେବନି।
କେନ୍ତା କିଛି କହି ନା ହେବା?
ପାର୍ଟି ଦୁଇ ପାର୍ଟି ଷ୍ଟ୍ରଙ୍ଗ ଅଛି ଏବେ।
ଦୁଇ ପାର୍ଟି ଷ୍ଟ୍ରଙ୍ଗ ଅଛନ୍, କଣ୍ଟେଷ୍ଟ ହେବା?
ହଁ, କଣ୍ଟେଷ୍ଟ ହେବ।
କଣ୍ଟେଷ୍ଟ ହେବା, ଫାଇନାଲ ନା କହିପାର?
ଡିସିଜନ ଏବେ ହେବନି, ରିଜଲ୍ଟ ବାହାରିଲା ପରେ ଜଣା ପଡ଼ିବ।
ରିଜଲ୍ଟ ବାହାରିଲା ପରେ ଜଣା ପଡ଼ବା। ଆଜ୍ଞା ଜଣେ କହୁଥିଲେ ରିଜଲ୍ଟ ବାହାରିଲା ପରେ ଜଣା ପଡ଼ବା ବୋଲିକିରି। ମା ଜଣେ ଯାଉଛନ୍। ମା, କାଣା କହିବେ, ଏଇଥର କାହାକେ MLA ଦେଖବାର ଚାହୁଁଛନ୍?
ଆଁ?
MLA ରେ କାହାକେ ଦେଖବାର ଚାହୁଁଛନ୍?
କାହାକେ ଯିବା ମୁଇଁ ଜାନେନି, ବିଜୟ ବରିହାକେ ଦେମୁ।
ବିଜୟ ବରିହାକେ ଦେବେ? ଠିକ ଅଛି, ତାଙ୍କ ତାର ମାନେ ବର୍ଷା ସିଂ ବରିହା ନାଇଁ କି ବିଜେଡି। ଆଚ୍ଛା, ମା ଜଣେ ବିଜୟ ବରିହାକେ ଦେବେ ବୋଲି କହୁଥିଲେ, ନିଜର ମତାମତ ଦେଇଥିଲେ। ସେ ଆଜ୍ଞା ଫେର ଯୋଡ଼ି ଗଲେନ, ତାଙ୍କ ସେ କିଛି ଆଉ କହିବାର ଚାହୁଁଛନ୍। ଆଜ୍ଞା, କାଣା କହିବେ?
ମୁଇଁ ଗୋଟେ ଡିଫେନ୍ସ ପର୍ସନ, ବୁଝିପାରିଲେ? ମୁଇଁ ଡିଫେନ୍ସ ପର୍ସନ ହେ ଯେ ଆମର ଇ ବିଜେଡି ପାର୍ଟିରେ ଯେନ୍ ମାନେ କି କାଲିଆ ଭତ୍ତା 2500 ଟଙ୍କା, ବୃଦ୍ଧମାନକେ 500 ଟଙ୍କା ମିଲୁଛେ, 2000 ଟଙ୍କା ପ୍ୟାକେଟରେ ଭରୁଛନ୍, ବୁଝିପାରିଲେ କି ନି? ଆଉ ଯେନ୍ ମାନଙ୍କର କାଲିଆ ଯୋଜନା ଅଛି, କାଲିଆ ଯୋଜନାରେ ବି ଯେନ୍ ମାନଙ୍କର ତିନି ତାଲା ବିଲ୍ଡିଂ ଅଛି, ସେମାନେ କାଲିଆ ଯୋଜନାରେ ପାଉଛନ୍, 10,000 ପାଉଛନ୍।
4000 ଟଙ୍କା।
ଏମାନଙ୍କର ଏମାନେ ରାଜନୀତି ନାଇଁ କରବାର, ନିଜର ଦେଶର ସ୍ୱାର୍ଥ ଲାଗି, ନିଜର ସ୍ୱାର୍ଥ ଲାଗି ରାଜନୀତି କରୁଛନ୍, ଦେଶର ଲାଗି ବଳିଦାନ ନାଇଁ ଦେବାର। ଆର୍ ଏମାନେ ଦେଶକେ ଗନ୍ଦଲା ହିଁ କରୁଛନ୍ ଏମାନେ।
ଆପଣ ଦେଖୁଥିଲେ ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ। ଇନୁ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ପଦମପୁର ପବ୍ଲିକ ଜୁଟୁଛନ୍, ପ୍ରଚାର ପ୍ରସାରରେ ଲାଗିଛନ୍। ଆପଣ ଏଇଟା ଭେଉରିଆ ଛକରେ ଦେଖୁଛନ୍, ଆପଣ ଇଆଡ଼େ ଦେଖୁଛନ୍, ଆପଣ ସେ ଫାଲେ ବି ଦେଖିପାରିବେ, ସେନୁ ବି ଝଣ୍ଡା ଝୁଣ୍ଡି ଧରିକିରି ଲାଗିଛନ୍ ପଦମପୁରବାସୀ। ପ୍ରଚାର ପ୍ରସାରରେ ରେଲି ମାଧ୍ୟମରେ ସବେ କିନ୍ଦରୁଛନ୍। ଆଜ୍ଞା, ଏଥର କାହାକେ ଦେଖବାର ଚାହୁଁଛନ୍ MLA ହିସାବରେ? MLA ହିସାବରେ କାହାକେ ଦେଖବାର ଚାହୁଁଛନ୍?
କୁନା ପୁରୋହିତ ଆଜ୍ଞା।
ଆଜ୍ଞା?
କୁନା ପୁରୋହିତ କେ।
କୁନା ପୁରୋହିତକୁ ଦେଖବାର। ଆପଣ କାହାକେ ଦେଖବାର ଚାହୁଁଛନ୍?
କୁନା ପୁରୋହିତ।
କୁନା ପୁରୋହିତ କେ, ଠିକ ଅଛି। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନୁ ମତାମତ ନେବାର ଚେଷ୍ଟା କର୍ମା। ରାସ୍ତାରେ ଯାଉଥିବାର ଆଜ୍ଞା ମାନଙ୍କୁ ପଚରାମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, ଏଇଥର କିଏ ହେବେ MLA?
କହିଦେନୁ, କଣ୍ଟେଷ୍ଟ ତ ହଉଛି ଠିକ।
କିଏ ଆପଣଙ୍କୁ କାଣା ଲାଗୁଛି ସାର୍, କିଏ ଜିତି ପାରନ୍?
ବିଜେପି।
ବିଜେପି ଜିତି ପାରନ୍। ଆଜ୍ଞା କହୁଥିଲେ ବିଜେପି ଜିତବେ ବୋଲିକିରି ମତାମତ ଦଉଥିଲେ। ଇନୁ ଚାଲିଗଲା ଲୋକଙ୍କୁ ପଚରାମା, ଇନୁ ଏଇଥର MLA କିଏ ହେବେ। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, ଏଇଥର କିଏ MLA ହେବେ?
ମୁଇଁ ତ ଏରିଆ ନେ ସେ ଆଜ୍ଞା କେନେ।
ଏରିଆର ନୁହେଁ ସେ ଆପଣ ତ, ଆପଣ ନାଇଁ ଯା କହିପାରନ୍ ନାଇଁ ଆଜ୍ଞା, ଏଇ ଏରିଆର ନୁହେଁ ସେ ବୋଇଲେ। ଆଜ୍ଞା ଭାଇ, କିଏ ଏଇଥର MLA ହେବେ?
मैं भी इस जगह का नहीं।
ତୁମେ ଏ ଜାଗାର ନୁହେଁ ସେ ଆଜ୍ଞା ବୋଇଲେ, ଏଇ ଜାଗାର ସେ ନୁହେଁ ସେ। ଇନୁ ଆଉ ବି ଲୋକଙ୍କୁ ପଚରେ ବୁଝମା, କଥାବାର୍ତ୍ତା ହେମା, ଲୋକଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ପ୍ରଚାର ଜୋରସୋରରେ ଚାଲିଛେ। ଇଏ ରେଲିଟା ବିଜେପିର ବାହାରିଛେ। ଆପଣ ଦେଖିପାରୁଥିବେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ ସମସ୍ତେ। ଆମେ ଆପଣଙ୍କୁ ଲାଇଭ୍ ଚିତ୍ର ଦେଖାଉଛୁ। ଆମେ ଆଉ ବି ଅନ୍ୟ ଲୋକଙ୍କର ଆମେ ଏନୁ ମତାମତ ନେବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ ଏନୁ ପଇଡ଼ ବିକାଲି ଆଜ୍ଞା ଜଣେ ଅଛନ୍, ତାଙ୍କର ନେଇ ପଚରାମା। କାଣା ମତାମତ ଦେବେ ଆଜ୍ଞା, କିଏ ଏଇଥର MLA ହେବେ?
ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଜୁହାର କରୁଛେ। ପୁରା ଦେଶରେ ବିଜେପି ଆଇଲେ ଠିକ, ଆଉ ଯିଏ ଆଇଲେ ଖତରା। हिंदी में भी बोलना चाहता हूँ भाई, भारत का दाना खाते हो तो भारत को वोट दो, इंग्लैंड पार्टी को मत वोट दो। ये सब ब्रिटिश पार्टी है, अंग्रेजी गए औलाद छोड़ के। इतना ही कहना चाहता हूँ सबको।
ଆପଣ ଦେଖୁଥିଲେ ଜଣେ ପଇଡ଼ ବିକାଲି ନିଜର ମତାମତ ଦଉଥିଲେ। ଇନୁ ଚାଲିଗଲା ଲୋକଙ୍କୁ, ଆସବାର ଯିବାର ଲୋକଙ୍କୁ ଆମେ ପଚରାମା, ଆମେ ଇନୁ ଜାନବାର ଚେଷ୍ଟା କର୍ମା କି ଏଥର କିଏ MLA ହେବେ। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେମା। ଆଜ୍ଞା, କାଣା ଲାଗୁଛି, ଏଥର କିଏ MLA ହେବେ?
କହି ନା ହୁଏ ଆଜ୍ଞା।
କାଣା ଲାଗୁଛି ଆପଣଙ୍କୁ?
କାଣ୍ଟେ ଟକ୍କର ହେବା।
କାଣ୍ଟେକା ଟକ୍କର ହେବା। ଆଜ୍ଞା ଜଣେ କହୁଥିଲେ ଏଥର କାଣ୍ଟେକା ଟକ୍କର ହେବା ବୋଲି କହୁଥିଲେ। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, ଏଥର କିଏ ହେବେ MLA?
କାଣ୍ଟେକା ଟକ୍କର ଅଛି।
କାଣ୍ଟେକା ଟକ୍କର ହେବା। ଆଜ୍ଞା ଜଣେ ବି କହୁଥିଲେ କାଣ୍ଟେକା ଟକ୍କର ହେବା ବୋଲି ସେ କହୁଥିଲେ। ଆମେ ଆଉ ବି ଆସବାର ଯିବ ଗଲା ଲୋକଙ୍କୁ ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, ଏଇଥର କିଏ MLA ହେବେ?
ଆମର ପୁରୋହିତ ଆଜ୍ଞା ହେବେ।
ପୁରୋହିତ ଆଜ୍ଞା ଜିତବେ କହୁଛନ୍। ଆଜ୍ଞା କହୁଥିଲେ ପୁରୋହିତ ଆଜ୍ଞା ଜିତବେ। ଆମେ ଆଉ ବି ଲୋକଙ୍କନୁ ମତାମତ ନେମା, ପଚରେ ବୁଝମା ଏଇ ବାବଦରେ କି କିଏ ଏଥର MLA ହେବେ, କାହାକେ MLA ରୂପେ ଦେଖବାର ଚାହୁଁଛନ୍, ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି, ଏଥର କିଏ MLA ହେବେ ସାର୍?
ପ୍ରଦୀପ ପୁରୋହିତ।
ପ୍ରଦୀପ ପୁରୋହିତ ହେବେ। କେନ୍ତା ଆପଣଙ୍କୁ ଲାଗୁଛି ସାର୍, କିଏ ସେ ହେବେ ବୋଲି?
ସେ ଜଣେ ଜଣାଶୁଣା ବ୍ୟକ୍ତି, ଭଲ କାମ ମାନେ କରିଛନ୍, ସେଥିଲାଗି।
ଆଜ୍ଞା କହୁଥିଲେ ସେ ଜଣେ ଜଣାଶୁଣା ଲୋକ ସ୍ଥାନ ବୋଲିକିରି ପଦମପୁରର, ସେ ହିଁ ଜିତବେ ବୋଲି କହୁଛନ୍। ଭାଇ, ଆପଣଙ୍କୁ କାଣା ଲାଗୁଛି, ଏଥର କିଏ MLA ହେବେ?
ପ୍ରଦୀପ ପୁରୋହିତ ଏକା ହେବେ MLA।
Pradeep ପୁରୋହିତ ହେବେ।
ଆଚ୍ଛା, ପ୍ରଦୀପ ପୁରୋହିତ ହେବେ ବୋଲି ସେ କହୁଥିଲେ ଆଜ୍ଞା ଜଣେ। ଆଜ୍ଞା, ଟିକେ ଅଟକିବେ ସାର୍, ଆପଣଙ୍କୁ କାଣା ଲାଗୁଛି ଏଥର କିଏ MLA ହେବେ?
କହିନି ହୁଏ ଆଜ୍ଞା।
କାଣା ଲାଗୁଛି ଆପଣଙ୍କୁ?
କହିନି ହୁଏ।
କେନ୍ ଆକାରେ ମାହୋଲ ଆପଣ ଦେଖୁଛନ୍ ଇନୁ?
ସବୁଆଡ଼ୁ ଦିଶୁଛି ଆର୍ ସବୁଆଡ଼ୁ ନି ବି ଦିଶବାର୍।
ତ କିଏ ଆସିପାରେ?
କହି ନି ପାରେ।
କହି ନା ପାରେ ଆଜ୍ଞା ଜଣେ ବୋଲେ କହି ନା ପାରେ ଆଜ୍ଞା। ଇନୁ ଜଣେ ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି କିଏ ହେବେ MLA? ଆଜ୍ଞା, ପଲାଲେ। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ ଆସିବେ? କିଏ ଆସିବେ ଏଥର?
ନବୀନ ପଟ୍ଟନାୟକ ଆଜ୍ଞା।
ନବୀନ ପଟ୍ଟନାୟକ ଇନୁ ଉଠିଛନ୍ ଭେଲ, କିଏ ତାଙ୍କର ବିଜେଡି ଆସିବେ?
ଆମେ ବରଗଡ଼ ରହୁଛୁ ଆମେ।
ବରଗଡ଼ରୁ ଆଉଛନ୍। ଆଚ୍ଛା, ଆପଣ କହି ନା ପାରନ୍, ଫେର ବି ତ ଆପଣଙ୍କର କାଣା ଲାଗୁଛି ପଦମପୁରର ଗୋଟେ କିଛି ତ ଆପଣ ଖବର ଟବର ରଖୁଥିବେ, ନାଇଁ କହିପାରନ୍? ଠିକ ଅଛି। ଆପଣଙ୍କ ମ୍ୟାଡ଼ାମ, ଆପଣ ବି ଇନର ନୁହେଁ? ଆଚ୍ଛା, ମ୍ୟାଡ଼ାମ ବି କହିଲେ ଇନର ନୁହେଁ ବୋଲିକିରି। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଇନୁ କିଏ ଆସିବେ ଏଥର?
ଏଥର ତ କହିନି ହେବା, ଟିକେ କଣ୍ଟେଷ୍ଟ ହେବା।
କଣ୍ଟେଷ୍ଟ ହେବା ନାଇଁ କେ? କିଏ ଫେର ବି କାଣା ଲାଗୁଛି କିଏ ଜିତିପାରେ?
ଯିଏ ଭଲ କାମ କରବା ସେ ଜିତବାର କଥା, କହି ତ ନି ହେବାର, ବହୁତ କଣ୍ଟେଷ୍ଟ ହେବା।
କହି ନାଇଁ ହେବାର ନାଇଁ କେ? ଆଜ୍ଞା ଜଣେ କହୁଥିଲେ କହି ନା ହୁଏ ବୋଲିକିରି ସେ କହୁଥିଲେ। ଆମେ ଆଉ ବି ଲୋକଙ୍କର ମତାମତ ନେବା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ MLA ହେବେ? କାହାକେ ଦେଖବାର ଚାହୁଁଛନ୍ MLA ରୂପେ?
MLA ତ ଏଇଟା କନଫ୍ୟୁଜନ୍ ସ୍ଥିତିରେ ଅଛେ, ଜଣା ନାଇଁ ପଡ଼ବାର୍ କିଛି। ବାକି ବିଜେଡ଼ିର ତ କାର୍ଯ୍ୟକର୍ତ୍ତା ବହୁତ ଅଛନ୍ ଆଉ ଲାଗିଛନ୍ ସମସ୍ତେ, ବହୁତ ପ୍ରଚାର ପ୍ରସାରରେ ବହୁତ ଖର୍ଚ୍ଚ କରିଛନ୍।
ଲାଗିଛନ୍ ନାଇଁ କେ?
ହଁ, କିଛି କହି ନାଇଁ ହୁଏ।
କିଛି କହି ନା ହୁଏ। ଆଜ୍ଞା ଜଣେ କହୁଥିଲେ କିଛି କହି ନା ହୁଏ। ଆଉ ଜଣେ ଆଜ୍ଞା ଅଛି, ପଚରାମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ MLA ହେବେ? କାହାକେ ଦେଖବାର ଚାହୁଁଛନ୍?
ହଁ,
ପଦମପୁର MLA କାହାକେ ଦେଖବାର ଚାହୁଁଛନ୍?
ଆମେ କୁନା ପୁରୋହିତକୁ।
କୁନା ପୁରୋହିତ। ଆଜ୍ଞା କହୁଥିଲେ କୁନା ପୁରୋହିତକୁ MLA ରୂପେ ଦେଖବାର ଚାହୁଁଛନ୍। ଆମେ ଚାଲିଗଲା ଲୋକଙ୍କୁ ଆଉ ଲୋକଙ୍କୁ ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ MLA ଆସିବେ?
ଆଜ୍ଞା, ଏନ୍ତା ତ ଜଣା ନି ପଡ଼ବାର୍, ଦୁଇଟା ସମାନ ବାଗିର ଜଣା ପଡୁଛେ। ଆଉ ଇହାଦେ ମୁଇଁ ସେ କଥାଟା ଆମେ ଇଲେକ୍ସନ୍ ପାର୍ଟି ଆମେ କେନ୍ତା କହିପାରମୁ ଆଜ୍ଞା?
ହେଲେ ବି ଗୋଟେ କାଣା ଲାଗୁଛି, କାହାର ଦମ ଭାରି ଅଛି?
ଆଜ୍ଞା, ତ ଏନ୍ତା ଆମେ କିଛି ଅନୁଭବ କରି ନି ପାରବାର୍ କେନ୍ସି କଥା କି, ସବୁ ଦୁଇ ଜଣଙ୍କର ତ ଜୋରଦାର ଚାଲିଛେ। ଆଉ ଆଜ୍ଞା।
ଆପଣ ବି ଇନର ଜଣେ ଭୋଟର? କାଣା ଲାଗୁଛି, ଆପଣ କାହାକେ ଦେବେ ଭୋଟ?
ଇନର ଭୋଟର ତ ମୁଇଁ ନେଇ ସେ ଆପଣଙ୍କୁ ଆର୍ କାଣା ଇନର ଆଏ ବୋଲିକିରି କେନ୍ତା କହିପାରମି ଆଜ୍ଞା?
ଆଚ୍ଛା, ଠିକ କହୁଛନ୍ ଆପଣ ବି।
ଆଜ୍ଞା।
ରାଇଟ୍, ବେଲେ ବାକି କଣ୍ଟେଷ୍ଟ ହେବା?
ଆଜ୍ଞା, ଫୁଲ୍ କଣ୍ଟେଷ୍ଟ ହେବା।
ଆଜ୍ଞା କହୁଥିଲେ ଜଣେ ଫୁଲ୍ କଣ୍ଟେଷ୍ଟ ହେବା। ଆଉ ବି ଆଜ୍ଞା କୋନ ପଛରେ ବୁଝମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ ଆସିବେ MLA? କାହାକେ ଦେଖବାର ଚାହୁଁଛନ୍?
ତ ଜଣା ନାଇଁ ପଡ଼ବାର୍, ଫୁଲ୍ କଣ୍ଟେଷ୍ଟ ଚାଲିଛେ ଆଉ ଏନ୍ତେ।
ଆପଣଙ୍କର ମତରେ କିଏ ହେଲେ ଭଲ ହେତା?
ମତରେ ତ ହେଟା କାଁ କେ ଡିସିଜନ୍ ଫାଇନାଲ୍ ତ କିଛି ଜଣା ନାଇଁ ପଡୁଛେ, କହି ବି ନାଇଁ ହେବାର୍ କାହାର ସପକ୍ଷରେ ଯିବା ଭୋଟ ବୋଲିକରି।
ସବେ କନଫ୍ୟୁଜ ଅଛନ୍ ତାର ମାନେ?
କନଫ୍ୟୁଜ, ପୁରା କନଫ୍ୟୁଜ।
ଆଜ୍ଞା ଜଣେ କହୁଥିଲେ ସବେ କନଫ୍ୟୁଜ ଅଛନ୍, ଜଣା ନାଇଁ ପଡ଼ବାର ବୋଲି କହୁଛନ୍। କଣ୍ଟେଷ୍ଟ ହେବା ବୋଲି ଅଧିକାଂଶ ଲୋକେ ନିଜର ମତାମତ ଦଉଛନ୍। ଉଭୟ ପାର୍ଟି ଫୁଲ ଜୋର ତାକତ ଲଗେଇକିରି ପଦମପୁରରେ ଉତରିଛନ୍ ନିଜର ନିଜର କ୍ୟାଣ୍ଡିଡେଟ୍କେ ନେଇକିରି। ଆମେ ଫେର ବି ପବ୍ଲିକର ଲୋକଙ୍କର ନାଁ ପଛରେ ବୁଝମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ MLA ହେବେ?
ହେଟା କାଣା ଜାଣିପାରମା ଆଜ୍ଞା, ଇହାଚିନି ଯାହା ଗଲେ ଗୋଟେ ଭଲ କରି ବାଛିବେ ବୋଇଲେ ଯେନ୍ ଆଠ ସଂଖ୍ୟା ଯୋ ହେବା ସେମାନକେ ଆଶା ଲାଗ୍ବା।
ଆପଣ କାହାକେ ଦେଖବାର ଚାହୁଁଛନ୍?
ଏକା ଯାହା ଗୋଟେ ଦମାନ, ଯାହା ଗୋଟେ ଦମାନ ଆଜ୍ଞା।
ଯାହାକେ ଗୋଟେ ଦେମାନ। ଆଜ୍ଞା କହୁଥିଲେ ଯାହାକେ ହେଲେ ଗୋଟେ ଦେମାନ। ଆଜ୍ଞାକୁ ପଛରେ ବୁଝମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ MLA ହେବେ?
ଆଜ୍ଞା, ଯେନ୍ ହିସାବେ ଅଛେ ଏକ୍ସି ବାଇସି ଅଛନ୍, ବୁଝିଲେ କି ନାଇଁ? ଇଲେକ୍ସନ୍ ତାର ଭୋଟ ଗଣତି ହେଲେ ଯାକର ଜଣା ପଡ଼ବା ଯେ କିଏ ଜିତବା।
ହେଲେ ବି ଆପଣ କାହାକେ MLA ରୂପେ ଦେଖବାର ଚାହୁଁଛନ୍?
ଏଙ୍ଗଲେ ରୂପରେ ତ ମୁଇଁ ଆକ୍ଟିଭ ଲୋକ ଗୁଟେ ଦେଖବା ଲାଗି ଚାହୁଁଛି, ବୁଝିଲେ?
ନା କହିପାରିବେ କିଛି?
ନା ତ କହିନି ହୁଏ।
ଆଜ୍ଞା କହୁଥିଲେ ଆକ୍ଟିଭ ଲୋକ ଗୁଟେକୁ ଦେଖବାର ଚାହୁଁଛନ୍। ଆମେ ଇନୁ ପଛରେ ବୁଝମା। ଗାଡ଼ି ଘୋଡ଼ା ମାନେ ସବୁ ଲାଗିଛେ। ଇନୁ ବି ଜଣେ ଆଜ୍ଞା ବସିଛନ୍ ଗାଡ଼ିରେ ବୋଧେ। ଆଜ୍ଞା, ଆପଣଙ୍କୁ କାଣା କହିବେ, ଏଥର କିଏ ଆସିବ, କାଣା କହିବେ?
ଏଥର ଆସିବ କୁନା ଭାଇ ଆସିବ, କୁନା ପୁରୋହିତ।
କେନ୍ତା କୁନା ଭାଇ ପୁରୋହିତ ଆସିବେ ବୋଲି ଆପଣ ଭାବୁଛନ୍? କାଣା ଲାଗୁଛି?
ଆରେ ପ୍ରଚାର ଦେଖନ୍ତୁ, ଶହ ଶହ ଲୋକ, ଶହ ଶହ ତ ନୁହଁ, ହଜାର ହଜାର ଲୋକ। କୁନା ପୁରୋହିତ କାହିଁ କାହିଁ ଭୋଟରେ ଆସିବ ବୋଲି ଆଶା। ବାକି।
ଆଜ୍ଞା ଜଣେ କହୁଥିଲେ କୁନା ପୁରୋହିତ ଆସିବେ ବୋଲି କହୁଥିଲେ। ଆଉ ବି ଇନୁ ଲୋକ ବାଗ ଅଛନ୍, ଆମେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି କିଏ ଆସିବେ ଏଥର?
ଆଜ୍ଞା, ହେନ୍ତା ତ ଆମେ ଟୁନା ପୁରୋହିତ ଆସବାର୍ ଲାଗି ଭରସା କରୁଛୁ ଟିକେ ଟିକେ। କିଏ ଆସବାଟା କାଁ ଜାଣି ପାର୍ମା ଆଜ୍ଞା।
ହଁ, ଆଜ୍ଞା ବୋଲୁଥିଲେ କିଏ ଆସବା କିଏ ଜାନେ ବୋଲିକି। ଆଜ୍ଞା, ଆପଣଙ୍କୁ କାଣା ଲାଗୁଛି ଏଥର କିଏ ଆସିବେ?
କୁନା ପୁରୋହିତ ଆସିବାର କଥା ଆଜ୍ଞା। ଲୋକ ଦେଖି ଲୋକ ତାମାନେ ବିଚାର କରୁଛନ୍ ଯେ ଭଲ ଲୋକ ଦେଖିକି ଆମେ ଭୋଟ ଦେମୁ ବୋଲୁଛନ୍। ନିଶ୍ଚିତ କୁନା ପୁରୋହିତ ଜିତବାର କଥା ଆଜ୍ଞା।
ଆଜ୍ଞା କହୁଥିଲେ କୁନା ପୁରୋହିତ ଆସିଲେ ଭଲ ଥାଏ। ମା ଗୋ, କାହାକେ ଏଥର ଦେବାର ଚାହୁଁଛ ଭୋଟ? କିଏ କାହାକେ MLA ରେ ଦେଖବାର ଚାହୁଁଛ? କାହାକେ ଦେଖବାର ଚାହୁଁଛ MLA ରୂପେ?
କୁନା ପୁରୋହିତ।
କୁନା ପୁରୋହିତ କି? ମା ଜଣେ କୁନା ପୁରୋହିତ କହୁଥିଲେ। କାଣା ଲାଗୁଛି ଆପଣଙ୍କୁ, କିଏ ଏଇଥର MLA ହେବେ?
MLA ତାକଡ଼ା ହିସାବରେ ଦେଖମା, ଯଦି ବିଧାନସଭାରେ କଥା କହିପାରିବେ ବୋଲେ ଜଣେ ଲୋକ ପ୍ରଦୀପ ପୁରୋହିତ।
ପ୍ରଦୀପ ପୁରୋହିତ ନାଇଁ କେ? ଆଜ୍ଞା, କାଣା ଲାଗୁଛି ଏଥର କିଏ MLA ହେବେ?
ଏଥର MLA Pradeep Purohit MLA ହେଲେ ଆମର ଦେଶକେ ବଢ଼ିଆ ସୁବିଧା ହେବା।
MLA Pradeep Purohit ହେଲେ ଭଲ ହେତା ଆଜ୍ଞା କହୁଥିଲେ। ଆଜ୍ଞା ଜଣେ କହୁଥିଲେ MLA Pradeep Purohit ହେଇଥିଲେ ଭଲ ହେତା ବୋଲି। ଆମେ ଆଉ ବି ଲୋକଙ୍କର ମତାମତ ନେମା। ଇନୁ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ଦେଖାମୁ ଆପଣଙ୍କୁ, ଇନର ପବ୍ଲିକ ଭ୍ୟୁ ଦେଖାମୁ, ଯେନ୍ ଇନର ଯେନ୍ ଭୋଟର୍ସ ଅଛନ୍, ପବ୍ଲିକ ଅଛନ୍, ଆମେ ତାଙ୍କର ମତାମତ ନେମା। ଆମେ ରାସ୍ତାରେ ଯାଉଥିବା ଲୋକମାନଙ୍କରନୁ କ୍ଲିୟର ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ କାଁ ଲାଗୁଛି, ଏଥର କିଏ MLA ହେବେ?
କାଁ ହେ କହିପାରମା ଆଜ୍ଞା, ମୁଇଁ ଏ ଏରିଆର ନାଇଁ ସେ।
ଆପଣ ଏଇ ଏରିଆର ନୁହେଁ ସେ ହେଲେ ବି କାଣା ଲାଗୁଛି, କେନ୍ ପାର୍ଟିର ଜହ ଦବଦବା ଅଛି?
ବିଜେପି ତ ଆଜ୍ଞା।
ବିଜେପିର ଦବଦବା ଆପଣଙ୍କୁ ଲାଗୁଛି। ଆଜ୍ଞା, ଆପଣଙ୍କୁ କାଁ ଲାଗୁଛି, ଏଥର କିଏ ଆସିବେ ଆଜ୍ଞା MLA?
ଆଜ୍ଞା, ମୁଇଁ ତ ବିଜେପୁର ଏରିଆ ଲୋକ ହେଁ।
ଆଜ୍ଞା,
ଯାହା ଆମେ ଏଇଟା ଦେଖୁଛୁ ଆଜ୍ଞା, ବିଜେପିର ହାୱା ଟିକେ ଜହ ଅଛି ଆଜ୍ଞା।
ବିଜେପିର ହାୱା ଟିକେ ଜହ ଅଛି, ତ ବିଜେପି ହେଇପାରବେ MLA ଆପଣଙ୍କୁ ଲାଗୁଛି?
ଆଜ୍ଞା, ହେଟା ମୁଇଁ କହି ନାଇଁ ପାରେ ଆଜ୍ଞା।
ଆଜ୍ଞା, ଜଣେ କହୁଥିଲେ ବିଜେପି ଆସିବେ ବୋଲି ପରେ ତାଙ୍କୁ ଲାଗୁଛେ, ସେ କହୁଥିଲେ। ଆମେ ଆଉ ବି ଚାଲିଗଲା ଲୋକଙ୍କୁ ପଚରେ ବୁଝମା। ଆଜ୍ଞା, ଆପଣଙ୍କୁ କାଁ ଲାଗୁଛି, ଏଥର କିଏ ଆସିବେ?
ଏଥର ବିଜେଡି ଆସିବ, ବର୍ଷା ହିଁ ରାଣୀ ହିଁ ଜିତିବେ।
ଆଚ୍ଛା, ବର୍ଷା ସିଂ ବରିହା ହିଁ ଜିତିବେ।
ହଁ।
ହଁ ଆଜ୍ଞା, ଜଣେ କହୁଥିଲେ ବର୍ଷା ସିଂ ବରିହା ହିଁ ଜିତିବେ ବୋଲିକିରି। ଆଉ ବି ଆଜ୍ଞା ମାନେ ଅଛି, ପଚରାମା। ଆଜ୍ଞା, ଆପଣଙ୍କୁ କାଁ ଲାଗୁଛି, ଏଥର କିଏ ଆସିବେ?
ଆସବାର ତ କଣ୍ଟେଷ୍ଟ ହେବା, କଣ୍ଟେଷ୍ଟରେ ବିଜେଡି ଆସବା ବି ଲାଗୁଛି। ଆଉ
ବିଜେଡି ଆସିବା ବୋଲି ଲାଗୁଛି। କେନ୍ତା କରି ଆପଣଙ୍କୁ କାଣା ଲାଗୁଛି ଯେ ବିଜେଡି ଆସିବା ବୋଲି ଆପଣ ଭାବୁଛନ୍?
କାଣା କି ପୁରା ତାର ପ୍ରଭାବ ଜଣା ପଡୁଛି, ଆଉ ଲୋକ ସମ୍ପର୍କ ତ ଭଲ ଅଛି। ଆଉ
ଲୋକ ସମ୍ପର୍କ ଭଲ ଅଛି ବୋଲିକିରି ଆଜ୍ଞା ଜଣେ କହୁଥିଲେ, ବିଜେଡି ଆସବା ବୋଲିକିରି କହୁଥିଲେ। ଆମେ ଆଉ ବି କଥାବାର୍ତ୍ତା ହେମାନେ, ଆସିଗଲା ଆସିଲା ଗଲା ଲୋକମାନଙ୍କୁ ଆମେ ପଚରାମା, ଗାଡ଼ି ମଟରରେ ଯାଉଥିଲା ଲୋକଙ୍କୁ ପଚରାମା। ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ, କୌଣସି ପାର୍ଟି ପଲିଟିକ୍ସର ଆମେ ଏଇଟା ପ୍ରଚାର ନାଇଁ କରବାର୍। ଆମେ ଆପଣଙ୍କୁ ମେନ୍ ପବ୍ଲିକର ଆମେ ଆପଣଙ୍କୁ ଡାଇରେକ୍ଟ ମତାମତ ଦେଖାମୁ, ଶୁନାମୁ ଚେଷ୍ଟା କରମୁ। ଆପଣ ଦେଖୁଥାଉନ୍। ଆପଣଙ୍କୁ ପଦମପୁରର ପରିସ୍ଥିତି ଦେଖାବାର୍କେ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନର ସିଚୁଏସନ୍, ପ୍ରଚାର ପ୍ରସାର ଚାଲିଛେ। ଏଇଟା ବିଜେପିର ଗୋଟେ ରେଲି ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଇନୁ ଆମେ ପବ୍ଲିକର ମତାମତ ଆମେ ନେଇକିରି ଆପଣଙ୍କୁ ଆମେ ଶୁନାମୁ। ଆମେ ଆପଣ ଯାହା ଦେଖୁଛନ୍, ବିଜେପିର ରେଲି ଯାଉଛେ। ଆମେ ଆପଣଙ୍କୁ ବର୍ତ୍ତମାନ ପବ୍ଲିକର ମତାମତ ଦେମୁ ଯେ କିଏ ଏଇଥର MLA ହେବା। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ଆପଣଙ୍କୁ ଲୋକଙ୍କର ମତାମତ ଦେଖାମୁ। ଆଜ୍ଞା, ଆପଣଙ୍କୁ କାଁ ଲାଗୁଛି, ଏଥର କିଏ MLA ହେବେ?
ବିଜେପି, ବିଜେପି, ବିଜେପି।
ବିଜେପି ହେବେ। କେନ୍ତା ବିଜେପି ହେବେ ଆଜ୍ଞା, କାଣା କହିପାରିବେ?
ସମ୍ଭାବନା ମୋଦି ସରକାରର ପ୍ରଭାବ ପଡୁଛି।
ପ୍ରଭାବ ପଡୁଛି, ମୋଦି ସରକାରର ପ୍ରଭାବ ପଡୁଛି କହିଲେ ଆଜ୍ଞା। ଆଜ୍ଞା କହିଲେ ମୋଦି ସରକାରର ପ୍ରଭାବ ପଡୁଛି। ଏନୁ ଆଉ ବି ଆଜ୍ଞା ମାନେ ଅଛନ୍, ପଚରାମା। ଆଜ୍ଞା, ଆପଣଙ୍କୁ କାଁ ଲାଗୁଛି, ଏଥର କିଏ ଆସିବେ, କିଏ ଏଥର MLA ହେବେ?
ହେଟା ତ 8 ତାରିଖ ଜାଣମା ଆଜ୍ଞା।
ସେଟା ତ ଠିକ କଥା, ହେଲେ ବି କାହାର ପଲ୍ଲା ଭାରି ଲାଗୁଛି ଆପଣଙ୍କୁ?
ଇହାଦେ କିଛି କହି ନାଇଁ ହୁଏ, ଇହାଦେ ହେନ୍ତା କିଛି କହି ନାଇଁ ପାରୁ ଆମେ।
ଏନ୍ତା କିଛି କହି ନାଇଁ ହୁଏ। ଆଜ୍ଞା, କାଁ ଲାଗୁଛି, ଏଥର କିଏ ଆସିବେ?
ଏଥର ଆସିବେ ଏଇଟା ଆମର କୁନା ପୁରୋହିତ ଆସିବେ।
କୁନା ପୁରୋହିତ ଆସିବେ। କାଣା କହୁଛ ମା, କିଏ ଆସିବେ ତମକୁ ଲାଗୁଛି?
ସେମାନେ ଆସିବେ ନା କାହିଁ।
ହଁ, ସେମାନେ ଆସିବେ ବୋଲି କହୁଛନ୍। ଠିକ ଅଛି, ଆମେ ଆଉ ବି ଲୋକଙ୍କ ମତାମତ ନେମା। ଆଜ୍ଞା, ଆପଣଙ୍କୁ କାଣା ଲାଗ୍ବା, କାଣା ଲାଗୁଛି ଆପଣ, କିଏ ଏଥର ହେବେ?
ଆମେ ପଦମପୁର ନିର୍ବାଚନ ମଣ୍ଡଳୀର ଲୋକ। ଆମେ ପଦମପୁର ନିର୍ବାଚନ ମଣ୍ଡଳୀର ଲୋକ, 11 ନମ୍ବର ୱାର୍ଡ଼, ପଦମପୁର ସବ୍ ଡିଭିଜନ ଆମର। ଯେ ଆମେ ଯେନ୍ ମଣିଷକେ ଆମେ ଭଲ ଗତି ଯଦି କରବା, ସେ ମଣିଷକେ ଆମେ ଚୁନିକରି ଭୋଟ ଦେମୁ। ଆରୁ ସବୁ କିଛିର ତ ଅସୁବିଧା ରହୁଯାଉଛେ। ଜଣେ କହୁଛେ ଅମକା କରିଦେମି, ଜଣେ କହୁଛେ ଢିମକା କରିଦେମି, ସେଟା କାହିଁ ହେଉଛି ନାଇଁ ହେବା। ଲେକିନ୍ ମୁହେଁ ଭାଷଣ ସେମାନେ ଢେଲୁଛନ୍। ଆମର ଯାହାକେ ଇଚ୍ଛା ଲାଗ୍ବା, ଆମେ ଆମ୍ ଆଦମୀ ଯାହାକେ ଇଚ୍ଛା ଲାଗ୍ବା ଭୋଟ ଦେମୁ ଆମେ।
ବର୍ତ୍ତମାନ ଆପଣ ଦେଖୁଥିଲେ ପଦମପୁର ପବ୍ଲିକର ମତାମତ। ଆପଣ ଆମର ସହ ଯୋଡ଼ିକି ରହୁନ୍, ଆମେ ଏନ୍ତା ପଦମପୁରର ସବୁ ତାଜା ଅପଡେଟ୍ସ ମାନେ ଏନ୍ତା ଦଉଥିମୁ। ଆପଣ ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।